ନମସ୍କାର ଦର୍ଶକ ବନ୍ଧୁ, ଓଲିଉଡ଼ ଝଲକକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ତରଙ୍ଗ ଟିଭିରେ ସିନ୍ଦୁରର ଅଧିକାର ସିରିଏଲଟି ନିଶ୍ଚୟ ଦେଖୁଥିବେ ଏବଂ ସେଥିରେ ରୋମିନକୁ ଭଲ ଭାବରେ ଜାଣିଥିବେ। ତେବେ ଆମେ ଆଜି ରୋମିନଙ୍କର ପରିବାର ଏବଂ ତାଙ୍କ ଘର, ଏମିତିକି ଅନେକ କଥା ରୋମିନଙ୍କ ବିଷୟରେ ଜାଣିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତେବେ ରୋମିନଙ୍କର ପ୍ରକୃତ ନାମ ହେଉଛି ଅମରଜିତ। ସେ ଭୁବନେଶ୍ୱରରୁ ଜଟଣୀର ପିଲା ହେଉଛନ୍ତି ରୋମିନ। ରୋମିନ ଆଗରୁ ତରଙ୍ଗ ଟିଭିରେ ଫୁଲ୍ ଗଡ଼ବଡ଼ ଏମିତି ଅନେକ ଧାରାବାହିକରେ ଅଭିନୟ କରିଛନ୍ତି। ଏବେ ସେ ଶ୍ରୀମନ୍ଦିର ଧାରାବାହିକରେ ମଧ୍ୟ ଖୁବ୍ ସୁନ୍ଦର ଅଭିନୟ କରୁଛନ୍ତି। ରୋମିନ ଦେଖିବାକୁ ଯେମିତି ସୁନ୍ଦର, ତାଙ୍କ ଆକ୍ଟିଂ ମଧ୍ୟ ସେମିତି ସୁନ୍ଦର। ଏବେ ସିନ୍ଦୁରର ଅଧିକାର ସିରିଏଲରେ ଏକ ଇନୋସେଣ୍ଟ ବୟ ଭାବରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି ଏବଂ ଖୁବ୍ ସାରା ଲୋକପ୍ରିୟତା ହାସଲ କରୁଛନ୍ତି। ଜଟଣୀରୁ ସୁଟିଂ ସେଟ୍କୁ ହିଁ ସେ ଯାଆନ୍ତି। ଏମିତି ଆକ୍ଟିଂ କରି କରି ମୁଖ୍ୟ ନାୟକ ଭାବରେ କାମ କରିବାର ଆଶା ରଖିଛନ୍ତି ରୋମିନ। ରୋମିନ ମଧ୍ୟ ଟ୍ରାଭେଲିଂ କରିବାକୁ ଖୁବ୍ ଭଲ ପାଆନ୍ତି ଆଉ ମଡ଼େଲିଂ କରିବାକୁ ମଧ୍ୟ ଖୁବ୍ ଭଲ ପାଆନ୍ତି। ରୋମିନଙ୍କ ପରିବାର କହିଲେ ତାଙ୍କ ବାପା, ମା, ଅଜା, ଆଈ ଏମିତି ସମସ୍ତେ ଅଛନ୍ତି ତାଙ୍କ ପରିବାରରେ। ଆହୁରି ମଧ୍ୟ ମ୍ୟୁଜିକ୍ ଭିଡ଼ିଓରେ କାମ କରିଛନ୍ତି ରୋମିନ। ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି। ତେବେ ରୋମିନ ସବୁ ପ୍ରକାର ଆକ୍ଟିଂ କରିଛନ୍ତି। ତେବେ ଆପଣଙ୍କୁ ରୋମିନଙ୍କର ଆକ୍ଟିଂ କେମିତି ଲାଗେ, ଆପଣଙ୍କ ମତାମତ ନିଶ୍ଚିତ ଭାବରେ ଜଣାଇବେ। ନମସ୍କାର।